ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ବଦଳୁଛି, ତା ସହ ବଦଳିବାରେ ଲାଗିଛି ମଣିଷର ଚରିତ୍ର ଓ ମାନସିକତା। ସେ ନିଜର ସ୍ୱାର୍ଥ ହାସଲ ପାଇଁ ବିବେକ ଶୂନ୍ୟ ହୋଇ ସୃଷ୍ଟି କରୁଛି କେତେ ଅଭାବନୀୟ କାଣ୍ଡ। ଦିନକୁ ଦିନ ତା ଭିତରୁ ହଜିଯାଉଛି ମଣିଷ ପଣିଆ। ଜୀବନ ବଞ୍ଚିବାର ଦୌଡ଼ ଭିତରେ ସେ ଏମିତି ସ୍ୱାର୍ଥପର ହୋଇଯାଉଛି, ଯାହାଫଳରେ ଭାଙ୍ଗି ଯାଉଛି ସମ୍ପର୍କର ନୀଡ଼। ଏଭଳି ସ୍ଥିତିରେ ପର ହୋଇଯାଉଛି ରକ୍ତ ସମ୍ପର୍କ। ଆଉ ପରିଣତ ବୟସରେ ଏ ମଣିଷ ଅସହାୟ ହୋଇ ଖୋଜୁଛି ନିଜ ପାଇଁ ସାହାରା। କିନ୍ତୁ ଏଭଳି ସ୍ଥିତିରେ ରକ୍ତ ପର କରିଦେଲା ପରେ ପର ବୋଲାଉଥିବା ମଣିଷଟି ପାଲଟି ଯାଉଛି ନିଜର। ଏମିତି ଏକ ଅସହାୟ ମଣିଷର କଥାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ। 20 ନଭେମ୍ବର 2017, ଭୁବନେଶ୍ୱର ଗଙ୍ଗନଗର ସହରାଞ୍ଚଳ ଆଶ୍ରୟସ୍ଥଳୀରେ ଲିଭିଗଲା ଜଣେ ବୟସ୍କ ସ୍ୱାଭିମାନୀ ମଣିଷର ଜୀବନ ଦୀପ। ସେ ହେଲେ ବିଶାଖାପାଟଣା ସୁରେଶରାମ ନଗରର ବାସିନ୍ଦା ଆଟୁମୁଡ଼ି ରମେଶ, ବୟସ 73। 2 ବର୍ଷ ତଳେ 2015 ଡିସେମ୍ବର 15 ତାରିଖରେ ରାମ ମନ୍ଦିର ନିକଟରୁ ତାଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ରଖି ସେବା ଯତ୍ନ କରିବା ସହ ଏକ ନୂଆ ଜୀବନ ଦେଇଥିଲେ ପତିତ ଉଦ୍ଧାର ସମିତିର କର୍ମକର୍ତ୍ତା। କିନ୍ତୁ ଘଟଣାଚକ୍ରରେ ତାଙ୍କ ମୃତ୍ୟୁ ପରେ ପରିବାରର ସଦସ୍ୟ ଭଳି ସବୁ କ୍ରିୟାକର୍ମ କରିଥିଲେ ଆଶ୍ରୟସ୍ଥଳୀର କର୍ମଚାରୀମାନେ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ତାଙ୍କର ଦୋଷ?
ଆମର ଆକ୍ଚୁଆଲି ଡିସେମ୍ବର 2015ରେ ଆମେ ଅଟମୁରି ମଉସାଙ୍କୁ ପ୍ରଥମେ ପାଇଥିଲୁ। ରାମ ମନ୍ଦିରରେ ଆମର ଯେତେବେଳେ ମୋବିଲାଇଜେସନ୍ ଚାଲିଥିଲା, ଆମେ ଜଣେ ଲୋକଙ୍କୁ ଦେଖିଲୁ, ଯିଏ ବୃଦ୍ଧା ଲୋକ ବସିଛନ୍ତି, ସେ ଭିକ ମାଗି ପାରୁନାହାନ୍ତି, କିନ୍ତୁ ସେ ବସିକି ସମସ୍ତଙ୍କ ଭିତରେ ସମସ୍ତଙ୍କୁ ଅନଉଛନ୍ତି, ବହୁତ କଲବଲ ହେଇକି ଅନଉଥିଲେ। ମୁଁ ନିଜେ ତାଙ୍କ ପାଖକୁ ଗଲି। ତାଙ୍କୁ ଯେତେବେଳେ ଆମେ ପ୍ରଥମେ ଦେଖିଲୁ, ସେ ବହୁତ ସ୍ନେହୀ ସ୍ନେହୀ ଲାଗିଲେ। ତାପରେ ମୁଁ ତାଙ୍କୁ ପଚାରିଲି, ହଉ ଚାଲ ଯିବା। ତାପରେ କହିଲେ, କୁଆଡ଼େ ଯିବା? ମୁଁ କହିଲି, ଘରକୁ ଯିବା। ନା, ମୁଁ ଘରକୁ ଯିବିନି। ତ ତାଙ୍କର ସେହି ଷ୍ଟେଟମେଣ୍ଟରୁ ମୁଁ ଜାଣିଥିଲି କି ୟାଙ୍କର କିଛି ଫ୍ୟାମିଲିରେ ଡିଷ୍ଟର୍ବାନ୍ସେସ୍ ଅଛି। ତାପରେ ମୁଁ କହିଲି, ମଉସା, ମୁଁ ବା ତମ ଝିଅ, ଚାଲୁନ। ଏତିକି ଯେତେବେଳେ ମୁଁ କହିଲି, ମଉସା ବହୁତ କାନ୍ଦ କାନ୍ଦ ହେଇଯାଇଥିଲେ। ମୋ ମୁଣ୍ଡରେ ହାତ ରଖି କହିଲେ, ରାମ ମନ୍ଦିରକୁ ଅନେଇକି କହିଲେ ଯେ ଭଗବାନ, ଆଉ ମୋର ସବୁ ଆୟୁଷ ତାକୁ ଦେଇଦିଅ ଆଉ ତାର ସବୁ ଦୁଃଖ ଦେଇଦିଅ। ତା ପରଦିନ ଆମେ ତାଙ୍କୁ 6 ନମ୍ବର ହସ୍ପିଟାଲ ଆଣିଥିଲୁ। ତ ଡକ୍ଟର କହିଲେ କି ତାଙ୍କର ଜଣାପଡ଼ିଲା କି ତାଙ୍କର ହାର୍ନିଆ ଅଛି, ତାଙ୍କର ଆସ୍ଥମା ଥିଲା, ତାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥିଲା, ତାଙ୍କର ଜେନେରାଲ ୱିକନେସ୍ ଥିଲା, ତାଙ୍କର ଫିଭର ଥିଲା। ତ ଡକ୍ଟର କହିଲେ କି ସେ ଯଦି ଆଉ ଗୋଟେ ଦିନ ବି ବାହାରେ ବସିଥାନ୍ତେ, ତାହେଲେ ଡ୍ୟୁ ଟୁ ହ୍ୟୁମିଡ଼ିଟି ଆଉ କୋଲ୍ଡ ୱେଭ୍ ପାଇଁ ସେ ଆଉ ଗୋଟେ ଦିନ ବି ସର୍ଭାଇଭ୍ କରିପାରିନଥାନ୍ତେ।
ମଣିଷ ପରିଣତ ବୟସରେ ବେଳେବେଳେ ଏମିତି ପରିସ୍ଥିତିକୁ ସାମ୍ନା କରେ, ଯାହାକୁ ନେଇ ତା ପାଦ ତଳୁ ମାଟି ଖସିଯାଏ। ଏପରି ସ୍ଥିତିରେ ତା ଜୀବନରେ ଘୋଟିଯାଏ ଅମା ଅନ୍ଧକାର, ସେ ବେସାହାରା ହୋଇଯାଏ। ଏମିତି ଏକ ବିଷମ ସମସ୍ୟାରେ ଛନ୍ଦି ହୋଇଯାଇଥିଲେ ଆଟୁମୁଡ଼ି ରମେଶ। କାହିଁକି ତାଙ୍କ ଜୀବନରେ ଦେଖାଦେଲା ଏଭଳି ଏକ ଅଭାବନୀୟ ପରିସ୍ଥିତି? ଏ କଥାର ରହସ୍ୟକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ଏ ମା ଝିଅ, ଆରେ ଆରେ, ପାଣି ଗ୍ଲାସଟେ ଆଣିଲୁ।
ବୋଉ, ବୋଉ, ଏ ବୋଉ!
କାହିଁକି ଚିଲଉଛୁ?
ଆରେ ଶୁଣୁଛ? ଆରେ ମନେ ପାଣି ଦିଅ ବଲା।
ଏ ଘରେ ଟିକେ ଶାନ୍ତିରେ ରଖେଇଦେବ। ଗୋଟା ମଲା ଗଲା ଭଳି ପଡ଼ିଛି ଯେ ଉଠୁନି, କୁନ୍ଥଉଛି। କର୍ମ ଜୀବନ ସାରା କି କର୍ମ କରିଛି ସେ, ତାକୁ ରୋଗ ଛାଡ଼ିକି ଯାଉନି।
ହେ, ତୁ ମୋ କଥା ଆଗେ ଶୁଣ। ଆଜି ହଉଛି ଡିସେମ୍ବର 15 ତାରିଖ। ଆଉ 10 ଦିନ ପରେ ବଡ଼ ଦିନ, ତାପରେ ନୂଆ ବର୍ଷ।
ଦିନ ଗୁଡ଼ାକ ସିନା ନୀତି ନିୟମରେ ଡଗ ଡଗ ହେଇ ଚାଲି ଯାଉଛି, ସେଇଟା ଯୋଉ ଘରେ ପଡ଼ିଛି, ସିଏ ଯଦି ଡଗ ଡଗ ହେଇ ଚାଲି ଯାଆନ୍ତା।
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ବଦଳୁଛି, ତା ସହ ବଦଳିବାରେ ଲାଗିଛି ମଣିଷର ଚରିତ୍ର ଓ ମାନସିକତା। ସେ ନିଜର ସ୍ୱାର୍ଥ ହାସଲ ପାଇଁ ବିବେକ ଶୂନ୍ୟ ହୋଇ ସୃଷ୍ଟି କରୁଛି କେତେ ଅଭାବନୀୟ କାଣ୍ଡ। ଦିନକୁ ଦିନ ତା ଭିତରୁ ହଜିଯାଉଛି ମଣିଷ ପଣିଆ।
ଜୀବନ ବଞ୍ଚିବାର ଦୌଡ଼ ଭିତରେ ସେ ଏମିତି ସ୍ୱାର୍ଥପର ହୋଇଯାଉଛି, ଯାହାଫଳରେ ଭାଙ୍ଗି ଯାଉଛି ସମ୍ପର୍କର ନୀଡ଼। ଏଭଳି ସ୍ଥିତିରେ ପର ହୋଇଯାଉଛି ରକ୍ତ ସମ୍ପର୍କ, ଆଉ ପରିଣତ ବୟସରେ ଏ ମଣିଷ ଅସହାୟ ହୋଇ ଖୋଜୁଛି ନିଜ ପାଇଁ ସାହାରା। କିନ୍ତୁ ଏଭଳି ସ୍ଥିତିରେ ରକ୍ତ ପର କରିଦେଲା ପରେ ପର ବୋଲାଉଥିବା ମଣିଷଟି ପାଲଟି ଯାଉଛି ନିଜର। ଏମିତି ଏକ ଅସହାୟ ମଣିଷର କଥାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ। 20 ନଭେମ୍ବର 2017, ଭୁବନେଶ୍ୱର ଗଙ୍ଗନଗର ସହରାଞ୍ଚଳ ଆଶ୍ରୟସ୍ଥଳୀରେ ଲିଭିଗଲା ଜଣେ ବୟସ୍କ ସ୍ୱାଭିମାନୀ ମଣିଷର ଜୀବନ ଦୀପ। ସେ ହେଲେ ବିଶାଖାପାଟଣା ସୁରେଶ ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ବଦଳୁଛି, ତା ସହ ବଦଳିବାରେ ଲାଗିଛି ମଣିଷର ଚରିତ୍ର ଓ ମାନସିକତା। ସେ ନିଜର ସ୍ୱାର୍ଥ ହାସଲ ପାଇଁ ବିବେକ ଶୂନ୍ୟ ହୋଇ ସୃଷ୍ଟି କରୁଛି କେତେ ଅଭାବନୀୟ କାଣ୍ଡ। ଦିନକୁ ଦିନ ତା ଭିତରୁ ହଜିଯାଉଛି ମଣିଷ ପଣିଆ। ଜୀବନ ବଞ୍ଚିବାର ଦୌଡ଼ ଭିତରେ ସେ ଏମିତି ସ୍ୱାର୍ଥପର ହୋଇଯାଉଛି, ଯାହାଫଳରେ ଭାଙ୍ଗି ଯାଉଛି ସମ୍ପର୍କର ନୀଡ଼। ଏଭଳି ସ୍ଥିତିରେ ପର ହୋଇଯାଉଛି ରକ୍ତ ସମ୍ପର୍କ, ଆଉ ପରିଣତ ବୟସରେ ଏ ମଣିଷ ଅସହାୟ ହୋଇ ଖୋଜୁଛି ନିଜ ପାଇଁ ସାହାରା। କିନ୍ତୁ ଏଭଳି ସ୍ଥିତିରେ ରକ୍ତ ପର କରିଦେଲା ପରେ ପର ବୋଲାଉଥିବା ମଣିଷଟି ପାଲଟି ଯାଉଛି ନିଜର। ଏମିତି ଏକ ଅସହାୟ ମଣିଷର କଥାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ। 20 ନଭେମ୍ବର 2017, ଭୁବନେଶ୍ୱର ଗଙ୍ଗନଗର ସହରାଞ୍ଚଳ ଆଶ୍ରୟସ୍ଥଳୀରେ ଲିଭିଗଲା ଜଣେ ବୟସ୍କ ସ୍ୱାଭିମାନୀ ମଣିଷର ଜୀବନ ଦୀପ। ସେ ହେଲେ ବିଶାଖାପାଟଣା ସୁରେଶରାମ ନଗରର ବାସିନ୍ଦା ଆଟୁମୁଡ଼ି ରମେଶ, ବୟସ 73। 2 ବର୍ଷ ତଳେ 2015 ଡିସେମ୍ବର 15 ତାରିଖରେ ରାମ ମନ୍ଦିର ନିକଟରୁ ତାଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ରଖି ସେବାଯତ୍ନ କରିବା ସହ ଏକ ନୂଆ ଜୀବନ ଦେଇଥିଲେ ପତିତ ଉଦ୍ଧାର ସମିତିର କର୍ମକର୍ତ୍ତା। କିନ୍ତୁ ଘଟଣାଚକ୍ରରେ ତାଙ୍କ ମୃତ୍ୟୁ ପରେ ପରିବାରର ସଦସ୍ୟ ଭଳି ସବୁ କ୍ରିୟାକର୍ମ କରିଥିଲେ ଆଶ୍ରୟସ୍ଥଳୀର କର୍ମଚାରୀମାନେ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ତାଙ୍କର ଦୋଷ?
ଆମର ଆକ୍ଚୁଆଲି ଡିସେମ୍ବର 2015ରେ ଆମେ ଅଟମୁରି ମଉସାଙ୍କୁ ପ୍ରଥମେ ପାଇଥିଲୁ। ରାମ ମନ୍ଦିରରେ ଆମର ସେତେବେଳେ ମୋବିଲାଇଜେସନ୍ ଚାଲିଥିଲା। ଆମେ ଜଣେ ଲୋକଙ୍କୁ ଦେଖିଲୁ ଯିଏ ବୃଦ୍ଧା ଲୋକ ବସିଛନ୍ତି, ସେ ଭିକ ମାଗି ପାରୁନାହାନ୍ତି, କିନ୍ତୁ ସେ ବସିକି ସମସ୍ତଙ୍କ ଭିତରେ ସମସ୍ତଙ୍କୁ ଅନଉଛନ୍ତି, ବହୁତ କଲବଲ ହେଇକି ଅନଉଥିଲେ। ମୁଁ ନିଜେ ତାଙ୍କ ପାଖକୁ ଗଲି। ତାଙ୍କୁ ଯେତେବେଳେ ଆମେ ପ୍ରଥମେ ଦେଖିଲୁ, ସେ ବହୁତ ସ୍ନେହୀ ସ୍ନେହୀ ଲାଗିଲେ। ତାପରେ ମୁଁ ତାଙ୍କୁ ପଚାରିଲି, ହଉ ଚାଲ ଯିବା। ତାପରେ କହିଲେ, କୁଆଡ଼େ ଯିବା? ମୁଁ କହିଲି, ଘରକୁ ଯିବା। ନା, ମୁଁ ଘରକୁ ଯିବିନି। ତ ତାଙ୍କର ସେହି ଷ୍ଟେଟମେଣ୍ଟରୁ ମୁଁ ଜାଣିଥିଲି କି ୟାଙ୍କର କିଛି ଫ୍ୟାମିଲିରେ ଡିଷ୍ଟର୍ବାନ୍ସେସ୍ ଅଛି। ତାପରେ ମୁଁ କହିଲି, ମଉସା, ମୁଁ ବା ତମ ଝିଅ, ଚାଲୁନ। ଏତିକି ଯେତେବେଳେ ମୁଁ କହିଲି, ମଉସା ବହୁତ କାନ୍ଦ କାନ୍ଦ ହେଇଯାଇଥିଲେ। ମୋ ମୁଣ୍ଡରେ ହାତ ରଖି କହିଲେ, ରାମ ମନ୍ଦିରକୁ ଅନେଇକି କହିଲେ ଯେ ଭଗବାନ, ଆଉ ମୋର ସବୁ ଆୟୁଷ ତାକୁ ଦେଇଦିଅ ଆଉ ତାର ସବୁ ଦୁଃଖ ଦେଇଦିଅ। ତା ପରଦିନ ଆମେ ତାଙ୍କୁ 6 ନମ୍ବର ହସ୍ପିଟାଲ ଆଣିଥିଲୁ। ତ ଡକ୍ଟର କହିଲେ କି ତାଙ୍କର ଜଣାପଡ଼ିଲା କି ତାଙ୍କର ହାର୍ନିଆ ଅଛି, ତାଙ୍କର ଆସ୍ଥମା ଥିଲା, ତାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥିଲା, ତାଙ୍କର ଜେନେରାଲ ୱିକନେସ୍ ଥିଲା, ତାଙ୍କର ଫିଭର ଥିଲା। ତ ଡକ୍ଟର କହିଲେ କି ସେ ଯଦି ଆଉ ଗୋଟେ ଦିନ ବି ବାହାରେ ବସିଥାନ୍ତେ, ତାହେଲେ ଡ୍ୟୁ ଟୁ ହ୍ୟୁମିଡ଼ିଟି ଆଉ କୋଲ୍ଡ ୱେଭ୍ ପାଇଁ ସେ ଆଉ ଗୋଟେ ଦିନ ବି ସର୍ଭାଇଭ୍ କରିପାରିନଥାନ୍ତେ।
ମଣିଷ ପରିଣତ ବୟସରେ ବେଳେବେଳେ ଏମିତି ପରିସ୍ଥିତିକୁ ସାମ୍ନା କରେ, ଯାହାକୁ ନେଇ ତା ପାଦ ତଳୁ ମାଟି ଖସିଯାଏ। ଏପରି ସ୍ଥିତିରେ ତା ଜୀବନରେ ଘୋଟିଯାଏ ଅମା ଅନ୍ଧକାର, ସେ ବେସାହାରା ହୋଇଯାଏ। ଏମିତି ଏକ ବିଷମ ସମସ୍ୟାରେ ଛନ୍ଦି ହୋଇଯାଇଥିଲେ ଆଟୁମୁଡ଼ି ରମେଶ। କାହିଁକି ତାଙ୍କ ଜୀବନରେ ଦେଖାଦେଲା ଏଭଳି ଏକ ଅଭାବନୀୟ ପରିସ୍ଥିତି? ଏ କଥାର ରହସ୍ୟକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ଏ ମା ଝିଅ, ଆରେ ଆରେ, ପାଣି ଗ୍ଲାସଟେ ଆଣିଲୁ।
ବୋଉ, ବୋଉ, ଏ ବୋଉ।
କାହିଁକି ଚିଲଉଛୁ?
ଆରେ ଶୁଣୁଛ? ଆରେ ମନେ ପାଣି ଦିଅ ବଲା।
ଏ ଘରେ ଟିକେ ଶାନ୍ତିରେ ରଖେଇଦେବ। ଗୋଟା ମଲା ଗଲା ଭଳି ପଡ଼ିଛି ଯେ ଉଠୁନି, କୁନ୍ଥଉଛି। କର୍ମ ଜୀବନ ସାରା କି କର୍ମ କରିଛି ସେ, ତାକୁ ରୋଗ ଛାଡ଼ିକି ଯାଉନି।
ହେ, ତୁ ମୋ କଥା ଆଗେ ଶୁଣ। ଆଜି ହଉଛି ଡିସେମ୍ବର 15 ତାରିଖ, ଆଉ 10 ଦିନ ପରେ ବଡ଼ ଦିନ, ତାପରେ ନୂଆ ବର୍ଷ।
ଦିନ ଗୁଡ଼ାକ ସିନା ନୀତି ନିୟମରେ ଡଗ ଡଗ ହେଇ ଚାଲି ଯାଉଛି, ସେଇଟା ଯୋଉ ଘରେ ପଡ଼ିଛି, ସିଏ ଯଦି ଡଗ ଡଗ ହେଇ ଚାଲି ଯାଆନ୍ତା, ତାହେଲେ ଆମେ ସମସ୍ତେ ବୁଲିବାକୁ ଯାଆନ୍ତୁ। ତୋର ଖାଲି ବୁଲିବା ଚିନ୍ତା।
ହେ, ପଡ଼ିଥାଉ, କାଳେ କ'ଣ ହେଇଯିବ। କିଛି ହବନି।
ବରଂ ବିଧବା ହୁଅନ୍ତି, ଶାନ୍ତିରେ ରହନ୍ତି। ସେଟା କ'ଣ ମରିବ କି ସମସ୍ତଙ୍କ ଘାଣ୍ଟି ଚକଟିକି ମାରିବ? ଛାଡ଼େ, ଶୁଣ, ଏ ବର୍ଷ ତ ରୋଷେଇବାସ କରି ଖାଇଦେବା, ଆର ବର୍ଷ ବଡ଼ ଦିନକୁ ଆମେ ସମସ୍ତେ ବୁଲିଯିବା।
ଏଇ ମୋ ଝିଅ। ମୁଁ ଯେତେବେଳେ ରୋଜଗାର କରି ଦଉଥିଲି, ଏ ଝିଅ ମୋତେ କହୁଥିଲା, ମୋ ବାପା ଭଳିଆ ଭଲ ବାପା ସାରା ବ୍ରହ୍ମାଣ୍ଡରେ ନାହାନ୍ତି। ଆଉ ମୋ ସ୍ତ୍ରୀ ମୋତେ କହୁଥିଲା, ତମ ଭଳିଆ ସ୍ୱାମୀ ପାଇବାକୁ ହେଲେ କୋଟି ଜନ୍ମର ତପସ୍ୟା ଥିବା ଦରକାର। ଆଜି ଏମିତି ସବୁ।
ଧୀରେ ଧୀରେ।
ବାବା, କେମିତି ଲାଗୁଛି? ଦେହ ଠିକ୍ ଅଛି ତ? ନେଲ ନେଲ, ପାଣି ଟିକେ ପିଇଦେଲ।
ନାଇଁ ରେ ମା, କାହିଁକି ମୋତେ ଏତେ ନିଜର କରୁଛୁ କହିଲୁ? ମୋ ନିଜ ଝିଅମାନେ ତ ମୋଠୁ ପର ହେଇଗଲେ, ତୁ ତ ସହଜେ ପର ଝିଅଟା।
ଝିଅ ତ ଝିଅ, ଏଠି ପର ଆପଣା ଉଠୁଛି କୋଉଠୁ? ବାବା, ଆଜିଠୁ ଏ ଘରଟା ତୁମର, ତୁମେ ଏଠି ଛାଡ଼ି ଆଉ କୁଆଡ଼େ ଯିବନି।
ନାଇଁ ବାବା, ତମେ ଯଦି ଚାହିଁବ ତମ ଘରକୁ ଯାଇପାରିବ।
ନାଇଁ ରେ ମା, ଏଇଟା ତ ମୋ ଘର। ତୁ ହଉଛୁ ମୋ ଝିଅ, ଅବିନାଶ ହେଉଛି ମୋ ପୁଅ। ତମମାନଙ୍କୁ ଛାଡ଼ି, ଏ ଘରକୁ ଛାଡ଼ି ମୁଁ ଆଉ ସେ ଯନ୍ତ୍ରଣା ଘରକୁ ଯାଇପାରିବିନି।
ହେଲେ କାହିଁକି?
ମୁଁ ଯେତେବେଳେ ଚାକିରି କରିଥିଲି, ସେତେବେଳେ ଜନ୍ତୁମାନଙ୍କୁ ଟ୍ରେନିଂ ଦେଇ ମଣିଷର ବ୍ୟବହାର ଶିଖଉଥିଲି। ହେଲେ ମୋ ଘର ଜଙ୍ଗଲରେ ରହୁଥିବା ମଣିଷ ରୂପୀ ଜନ୍ତୁମାନଙ୍କୁ ମୁଁ ଆଉ ମଣିଷ କରି ତୋଳି ପାରିଲିନି। ସେମାନେ ସେମିତି ଜନ୍ତୁ ହେଇ ରହିଗଲେ।
ତମେ କ'ଣ ଚାକିରି କରିଥିଲ ବାବା?
ମୁଁ ଥିଲି ଜନ୍ତୁମାନଙ୍କର ଟ୍ରେନର ଆଉ ରେଲୱେ କଣ୍ଟ୍ରାକ୍ଟର।
ଏତେ ପଇସା ଥାଇ ମଧ୍ୟ ତମ ପରିବାର ତମକୁ ଅନଉନାହାନ୍ତି?
ନାଇଁ ରେ ମା, ମୋର ହାର୍ଟ ଆଟାକ୍ ହେଲା। ମୋ ଦେହ ଖରାପ ହେତୁ ମୋ ପିଛା ବହୁତ ପଇସା ଖର୍ଚ୍ଚ ହେଲା। ମୁଁ ଶେଷକୁ କାଙ୍ଗାଳ ହେଇଗଲି।
ତା ପୂର୍ବରୁ?
ଯେତେବେଳେ ମୋ ପାଖରେ ପଇସା ଥିଲା, ସେତେବେଳେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ପରିବାର ଭିତରେ ଭଲ ପାଇବା ଥିଲା, ପରିବାର ଭିତରେ ହସ ଖୁସି ଥିଲା, ସବୁକିଛି ଥିଲା। ଆରେ ସବୁ କୁଆଡ଼େ ଗଲ କିରେ? ହଁ, କେହି ପାଟିତୁଣ୍ଡ କିଛି ନାହିଁ। ଏ ଝିଅ।
ବାପା, ତମେ କ'ଣ ଏତେ ଶୀଘ୍ର ପଳେଇ ଆସିଲ?
ଓହୋ, ତୁ ଆଗ ବ୍ୟାଗଟା ମୋ ହାତରୁ ନେ, ତୋ ବୋଉକୁ ଏଇଟା ଦେ। ଏ ବ୍ୟାଗରେ କ'ଣ ଅଛି ସେ କଥା ପରେ ଜାଣିବୁ। ଏ ବ୍ୟାଗରେ ମଟନ୍ ଅଛି। ସେ କଥା କ'ଣ କି, ଅଫିସ୍ ଗଲାବେଳେ ଦେଖିଲି ବାଟରେ ବଢ଼ିଆ ମଟନ୍ କଟା ହେଉଛି, ତେଣୁ ନିଜେ ଠିଆ ହେଇକିରି ବିନା ପାଣିରେ 1 କିଲୋ ମଟନ୍ ଘରକୁ ଆଣିଛି। ତୁ ଆଗ ନେ, ବୋଉକୁ ତୋର ଦେ। ବୁଝିଲ, ଆଜିକାଲି ଆଉ ଦେହ ଜମା ଭଲ ରହୁନି। ଭାବୁଛି ଏ ଚାକିରି ଆଉ ଏ ବ୍ୟବସାୟ ଛାଡ଼ି ମୁଁ କୁଆଡ଼େ ଗୋଟେ ପଳେଇବି।
ତାହେଲେ ଆମେ ବଞ୍ଚିବୁ କେମିତି? ମୁଁ ଆଉ ମୋ ପରିବାରର କ'ଣ ହେବ?
ଦେଖ, ଆଜମା ତ ଥିଲା, ତା ସାଙ୍ଗକୁ ଏ ଚେଷ୍ଟ ପେନ୍ଟା ବାହାରିଛି ଯେ ତାରି ଯୋଗୁଁ ଏ ହାତଟା ଭୀଷଣ ବିନ୍ଧା ହେଉଛି।
ଦେଖି ଦେଖି, କୋଉଠି? ଏଇଠି?
ନାଇଁ।
ଏଇଠି?
ଏଇଠି, ଏଇଠି, ଏଇଠି।
ଏଇଠି?
ହଁ, ଉଫ୍, କି ବିନ୍ଧା ହେଉଛି ରେ ବାବା।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁଦିନ ତମକୁ ମୋଡ଼ିଦେବି। ପିଲାମାନଙ୍କୁ କହିବି ସକାଳେ ଟିକେ ତେଲ ଘଷିଦେବେ। ସେ ଶିର ଉପରେ ଟିକେ ପ୍ରେସର ପଡ଼ିଯାଇଛି ତ, ସେଇଥିପାଇଁ ସେଇଟା ବିନ୍ଧୁଛି।
ହଉ, ତମ ତୁଣ୍ଡ ସୁତୁଣ୍ଡ ହଉ। ସତକୁ ସତ ଦିନେ ମୁଁ ହାର୍ଟ ଆଟାକ୍ର ଶିକାର ହେଲି।
ଟଙ୍କା ସବୁ ମୋ ପିଛା ପାଣି ଭଳି ଖର୍ଚ୍ଚ ହେଲା, ସୁଅ ଭଳି ବୋହିଗଲା ଟଙ୍କା। ଅସୁସ୍ଥତା ହେତୁ ଘରେ ମୁଁ ପଡ଼ି ରହିଲି। ମୋ ପିଲାମାନେ, ମୋ ସ୍ତ୍ରୀ, ସେମାନେ ମୋ ଉପରେ ଅକଥନୀୟ ଅତ୍ୟାଚାର କଲେ।
ତମେ ରୋଜଗାର କରି ଦେଇପାରିଲନି ବୋଲି ସେମାନେ ତମକୁ ଅବହେଳା କଲେ? ସେଇ ସ୍ତ୍ରୀ, ସେଇ ଝିଅ?
ହଁ, କ'ଣ ଆଉ କରିଥାନ୍ତେ? ମୁଁ ଅକର୍ମଣ୍ୟ ହେଇଗଲି। ସେମାନେ ମୋ ମରଣ ଚାହୁଁଥିଲେ।
ହେଲେ କାହିଁକି?
ମୁଁ ବଞ୍ଚି ରହିଲେ ମୋ ପିଛା ଜୀବନ ସାରା ଗୁଡ଼ାଏ ପଇସା ଖର୍ଚ୍ଚ ହେବ, ଆଉ ମୁଁ ଯଦି ମରିଯାଏ ମୋ ଚାକିରି ଖଣ୍ଡକ ମୋ ଝିଅ ପାଇବ।
ଦୁଃଖ ଓ ଯନ୍ତ୍ରଣା ଯେମିତି ସହଚର ପାଲଟି ଯାଇଥିଲା ରମେଶଙ୍କର। ଏସବୁ ସତ୍ତ୍ୱେ ସବୁ କଥାକୁ ଭୁଲି ମନକୁ ଟାଣ କରିଥିଲେ ସେ। ଆଶ୍ରୟସ୍ଥଳୀରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପରୋକ୍ଷରେ ତାଙ୍କୁ ବଞ୍ଚିବାର ରାହା ଦେଇଥିଲା।
ବୋଉ, ମୁଁ ଅଫିସ ଯାଉଛି।
ହଉ ଯା, ଶୀଘ୍ର ଆସିବୁ।
ଶୀଘ୍ର ଆସିବି ଯେ, କିନ୍ତୁ ବାପାଙ୍କ ଭଳିଆ ମାଂସ ଦେଖି ଫେରି ଆସିବିନି।
ଓହୋ, ସେ ପୋଡ଼ା ମୁହଁଟା କଥା କାହିଁ ପୁଣି ମନେ ପକେଇଲୁ କେଜାଣି? ସେ ମଲା କି ହଜିଲା କିଛି ଖୋଜ ଖବର ନାହିଁ।
ଠିକ୍ କହିଛ। ଆରେ ମୋତେ ଖୋଜିଲେ ସିନା ମୁଁ ମିଳନ୍ତି।
ବାପା, ତମେ କୁଆଡ଼େ ଆସିଲ? ବୋଉ, ମୁଁ ପାଗଳ ହେଇଯିବି। ତୁ ତାଙ୍କ କଥା ବୁଝ, ମୁଁ ମୋ ଅଫିସକୁ ଯାଉଛି।
କ'ଣ ହେଲା? ଅଫିସ? କୋଉ ଅଫିସ? ତୁ ୟା ଭିତରେ ଚାକିରି କଲୁଣି ନା କ'ଣ?
ହଁ, ତମରି ଚାକିରି। ତମେ ମଲ କି ଗଲ କି ହଜିଲ କିଛି ଖୋଜ ଖବର ରହିଲାନି। ତମରି ଚାକିରିରେ ସେ ଚାକିରି କରିଛି। ତମେ ଆସିଲେ ତା ଚାକିରି ପାଇଁ କଣ୍ଟା। ଆମେ ବେଶ ଭଲରେ ଅଛୁ।
ଶୁଣିଥିଲି ପଇସା ପାଇଁ ପିଲାମାନେ ବାପାଙ୍କୁ ଭୁଲି ଯାଆନ୍ତି, କିନ୍ତୁ ସ୍ତ୍ରୀ ବି ଭୁଲିଯାଏ। ଅନେକ ଦିନ ପରେ ଆଜି ଘରକୁ ଫେରୁଛି। ଅଭିମାନରେ ଘରୁ ଫେରି ଯାଇଥିଲି। ତମେ ମୋତେ ଦେଖିଲା ପରେ ଓଲଟି ଘରୁ ତଡ଼ି ଦେଉଛ।
ମୁଁ ତ କହିଲି ଆମେ ଖୁସିରେ ଅଛୁ, ପିଲାମାନେ ଖୁସିରେ ଅଛନ୍ତି, ପରିବାର ତ ଖୁସିରେ ଅଛି। ତମେ କାହିଁକି ଏଠିକି ଆସି ଅଶାନ୍ତି ସୃଷ୍ଟି କରୁଛ କହିଲ? ଯାଅ।
ବୋଉ କ'ଣ କହିଲା ତମକୁ ଶୁଭିଲାନି? ଯାଅ ଏଠୁ।
2016ରେ ସେ ତାଙ୍କ ଘର ବିଷୟରେ କହିଲେ। ତାଙ୍କୁ ଟ୍ରେନ୍ରେ ବସେଇଲୁ। ତାଙ୍କ ସହିତ ଆମର ଦୁଇ ଜଣ, ଯିଏ ମ୍ୟାନେଜର ଯିଏ ଆଉ ଯିଏ ଭଲ୍ୟୁଣ୍ଟିୟର ସର୍ବଜିତ ଦାସ, ସୁବ୍ରତ ନାୟକ, ସେ ଦୁଇ ଜଣ ତିନି ଜଣ ପିଲା ତାଙ୍କୁ ନେଇକି ଗଲେ ବିଶାଖାପାଟଣା। ସେଠି ପହଞ୍ଚିଲେ ତ ତାଙ୍କୁ ଦେଖିକି ତାଙ୍କ ସ୍ତ୍ରୀ ଆଉ ସାନ ଝିଅ ବହୁତ ଖୁସି ହେଇଗଲେ। ପିଲାମାନେ କହିଲେ ଠିକ୍ ଅଛି, ଆମେ ଏବେ ଆସୁଛୁ, ମୋ ସହିତ ରହିବେ। ଆଉ ତାପରେ ସେଠୁ ତାଙ୍କ ଝିଅ ପଚାରିଲା କି ଆଉ ରହିବେ ମାନେ ଇଏ ମୋ ବାପା ନୁହେଁ। ଆମେ ତାପରେ ଜାଣିବାକୁ ଚାହିଁଲୁ କି ସିଏ ଡରୁଛି ଯଦି ମଉସା ରହିଗଲେ ତା ଚାକିରି ଉପରକୁ କିଛି ବିପଦ ଆସିବ। ତଥାପି ତାଙ୍କୁ ବହୁତ ବୁଝା ହେଲା। ମଉସା ସେଇଠି ବେହୋସ ହେଇଗଲେ, ଫେଣ୍ଟ ହେଇଗଲେ, ତାଙ୍କୁ ଗୋଟେ ଆଟାକ୍ ଆସିଲା। ତାଙ୍କୁ ସେଠୁ ଇମିଡ଼ିଏଟଲି ସେମାନେ ଟ୍ରେନ୍ରେ ନେଇକି ଆସିଲେ। ମଉସା ଆଉ ମାନେ ଚାଲି, ସେତେବେଳକୁ ମଉସା ଆଉ ଚାଲିପାରିଲେନି।
ମୁଁ ସେ ଘର ଛାଡ଼ି ସବୁଦିନ ପାଇଁ ଚାଲି ଆସିଛି, ଆଉ କେବେ ବି ସେ ଘରର ମୁହଁ ଚାହିଁବିନି। ମୁଁ ଯଦି ମରିଯାଏ ମୋ ଶବକୁ ବାହାରେ କେଉଁଠି ଫୋପାଡ଼ି ଦେବ ସିନା, ସେ ଘରକୁ ମୋ ଶବ କେବେ ବି ପଠେଇବନି, କେବେ ପଠେଇବନି। ମା, ତୁ ତ ମୋ ଝିଅ, ଅଭିଳାଷ ବି ମୋ ପୁଅ, ଆଉ ଆଭା ମା, ଏଠି ସମସ୍ତେ ମୋ ପରିବାର। ମୋ ପାଇଁ ଏତେ କଲ, ମୋ ପାଇଁ ଜୀବନ ଦେଲ, ମୋ ଶେଷ ଇଚ୍ଛା ଟିକେ ପୂରଣ କରିବ।
କ'ଣ ହେଇଛି? କ'ଣ ହେଇଛି ମୋ ବାପାଙ୍କର? କାହିଁକି କାନ୍ଦୁଛ? କ'ଣ ହେଲା?
ତମେ ମନ ଦୁଃଖ କରନା, ତମର କିଛି ଅସୁବିଧା ହେବନି, ତମେ ଏଇଠି ରହିବ।
ଆମେ ସମସ୍ତେ ତମ ପୁଅ ଝିଅ ପରି, ଆଉ ଆମେ ସମସ୍ତେ ମିଶି ତମ ଶେଷ ଇଚ୍ଛା ପୂରା କରିବୁ। କୁଆଡ଼େ ଯିବା ଦରକାର ନାହିଁ।
ଆସିକି ଫାଷ୍ଟ 5-6 ଦିନ ପୁରା ଚୁପଚାପ ବସିଲେ। ତାପରେ ଗୋଟେ ଦିନ ଆମକୁ ଡାକିଲେ। ତାପରେ ମୋତେ କହିଲେ କି ମୁଁ ଆଉ ଘରକୁ ଯିବିନି, ତୁ ମୋ ଝିଅ, ତୁ ଆଉ ମୋତେ କେବେ ଆଉ କାହା ପାଖକୁ ପଠେଇବୁନି।
ଆରେ କ'ଣ ହେଲା?
ସାର୍, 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 ଥିଲା ସବୁ ଘରକୁ ଯିବନି।
ମାନେ ଘରକୁ ତ ଫୋନ୍ କରିବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ, ଆଟୁମୁଡ଼ି ରମେଶ ବାବୁଙ୍କ ଘର?
ଆଁ?
ରମେଶ ବାବା ଆଉ ନାହାନ୍ତି।
କେତେବେଳେ ମଲେ? କେମିତି ମଲେ? ହଉ, ଭଲ ହେଲା।
ଶବ ଫୋନ୍ କାଟିଦେଲେ।
କଣ ବିଧବା ହେବା ଖୁସିରେ?
ଅଟମୁରି ଚାଚା ମୋତେ ବହୁତ ଭଲ ପାଉଥିଲେ। ସେ ବି ବହୁତ ଭଲ ଲୋକ ଥିଲେ। ଆଉ ସେ ମରିଯାଇଛନ୍ତି ସତ, କିନ୍ତୁ ସେ ଆମମାନଙ୍କ କ୍ଷେତ୍ରରେ ସବୁବେଳେ ରହିଛନ୍ତି।
ମଉସା ତାଙ୍କ ଘର ପାଇଁ ନେଇକି ବହୁତ ଦୁଃଖରେ ଥିଲେ, ତାଙ୍କ ଝିଅମାନଙ୍କ ପାଇଁ ବହୁତ ଦୁଃଖରେ ଥିଲେ। କେହି ତାଙ୍କ ସେ ଲାଷ୍ଟ ମୋମେଣ୍ଟରେ କେହି ତାଙ୍କୁ ଆକ୍ସେପ୍ଟ କଲେନି। ମଉସା ତ ଛାଡ଼ିକି ପଳେଇଲେ, ଭଲ ହେଲା, କାରଣ ସେ ବହୁତ କଷ୍ଟ ପାଉଥିଲେ ଲାଷ୍ଟ ଷ୍ଟେଜ୍ରେ। ତାଙ୍କର ସବୁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥିଲା।
ବାପା ମା ଯାହା ବି ହୁଅନ୍ତୁ, ଆମେ ଏତିକି ଆପଣଙ୍କ ମାଧ୍ୟମରେ ସାରା ସମାଜକୁ, ସାରା ୟୁଥକୁ ମୁଁ ଗୋଟିଏ ଗୋଟିଏ ମେସେଜ ମୋ ତରଫରୁ ଦେବାକୁ ଚାହିଁବି, ଆମର ପୁରା ଟିମ୍ ତରଫରୁ, ଯେ ହାତ ଯୋଡ଼ି ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ବାପା ମାଙ୍କର ଅଲ୍ଟରନେଟ୍ ଦୁନିଆରେ କେହି ନାହାନ୍ତି। ବାପା ମାଙ୍କର କେବେ ବି ଶେଷ ଠିକଣା କୌଣସି ମାନେ ଡଷ୍ଟବିନ୍ ନୁହଁ, କୌଣସି ଅଳିଆ ଗଦା ନୁହଁ।
ଦେଖିଲେ ତ କେମିତି ଘଟିଗଲା ଏକ ଦୁଃଖଦ ଘଟଣା। କଥାରେ ଅଛି, ରକ୍ତ ରକ୍ତକୁ ଟାଣେ, କିନ୍ତୁ ଏ କାହାଣୀରେ କଥା ସମ୍ପୂର୍ଣ୍ଣ ଓଲଟା। ନିଜର ସ୍ୱାର୍ଥ ପାଇଁ ପରିବାର ଲୋକେ ପର କରିଦେଲା ପରେ କେମିତି ଅପରିଚିତମାନେ ପାଲଟି ଯାଇଥିଲେ ରମେଶଙ୍କ ସାହାରା, ଆଉ ତାଙ୍କ ମୁହଁରେ ଫୁଟାଇଥିଲେ ହସ। କାହିଁକି ଏ ମଣିଷ ବନିଯାଉଛି ସ୍ୱାର୍ଥପର? କାହିଁକି ଭୁଲି ଯାଉଛି ତାର ଦାୟିତ୍ୱ ଓ କର୍ତ୍ତବ୍ୟକୁ? ତେବେ ଏଭଳି ଉଦ୍ଭଟ ମାନସିକତା ଓ ସ୍ୱାର୍ଥକୁ ଆମେ ପରିତ୍ୟାଗ କରିଲେ ଯାଇ ନିଶ୍ଚୟ ଏକ ସୁନ୍ଦର ଓ ଶୃଙ୍ଖଳିତ ସମାଜର ପରିକଳ୍ପନା କରିପାରିବା। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।